ଆଜି କାର୍ଯ୍ୟକ୍ରମ କ'ଣ ଥିଲା?
এই ହେଲା ପୁରୀର ସିପସରୁବୁଲି ମୌଜା ବା ଶଙ୍କରପୁର ମୌଜାରେ ଥିବା ପ୍ଲଟ୍ ଖାତା ନମ୍ବର 520, ପ୍ଲଟ୍ ନମ୍ବର 501, 500, ଯେଉଁଟାକୁ ଶାବକ ଏବଂ ହାଲ ସାଙ୍ଗେ ମିଳାମିଶା କରିକି ଆମେ ଦେଖିଲୁ। ଏଇ ଜାଗାଟାକୁ ପୂର୍ବ ସରକାର 5 ଏକର ଜାଗା ମମତା ବାନାର୍ଜୀଙ୍କୁ ଦେଇଛନ୍ତି ତାଙ୍କ ରାଜ୍ୟର କୌଣସି କାମ କରିବା ପାଇଁ। ଆଜି ଏ ଜାଗାକୁ ଯେହେତୁ ମମତା ଆମର ଡୁପ୍ଲିକେଟ୍ ଧାମ କଲା, ଜଗନ୍ନାଥ ମହାପ୍ରଭୁଙ୍କୁ ଅସମ୍ମାନ କଲା ଏବଂ ମମତା ବାନାର୍ଜୀ ଦାରୁ ଚୋରି କରିକି ନେଇକି ସେଠି ମୂର୍ତ୍ତି ସ୍ଥାପନ କଲେ ଏବଂ ଯାବତୀୟ ପ୍ରକାର ମହାପ୍ରଭୁଙ୍କର ବର୍ତ୍ତମାନ ମାନ ସମ୍ମାନରେ ଆଞ୍ଚ ଆସିଛି, ଆମ ସାଙ୍ଗେ ଲଢ଼େଇ କରୁଛନ୍ତି ଡୁପ୍ଲିକେଟ୍ ଧାମ କରିକିରି, ତାଙ୍କୁ ଏଠି କାହିଁ ଦିଆହେବ? 5 ଏକର ଜାଗା ନେଇ କ'ଣ କରିବେ ସେ ମିନି ବାଂଲାଦେଶ? ତେଣୁ ଆଜି ଏ ଜାଗା ଜଗନ୍ନାଥ ସେନା ଦଖଲ କଲା। ଯେମିତି ଇସ୍କନ ତାର ଦ୍ୱିତୀୟ ମନ୍ଦିର କରିପାରିବ ନାହିଁ ଏଠି ବୋଲି ଆମେ ଦଖଲ କରିଥିଲୁ ସେତେବେଳେ, ଆଜି ସେଇ ମନ୍ଦିର ଦୀଘାରେ ସେ କରିକି ଆମକୁ ଚିଡ଼ଉଛନ୍ତି, ଆମେ ଧାମ କଲୁ। ଚାହିଁଲେ ବି ଧାମ ତମେ କରିପାରିବନି, ତମର ସେ ଅଧିକାର ନାହିଁ। ତେଣୁକରି ଏ ଜାଗା ଆଜି ଦଖଲ ହେଲା। ଯେତେକ ଗରିବ ଲୋକ ଆସିବେ ପୁରୀ ଜଗନ୍ନାଥ ଦର୍ଶନ କରିବାକୁ, ବର୍ତ୍ତମାନ ୟାକୁ ଜଗନ୍ନାଥ ଧାମ ନିଃଶୁଳ୍କ ମାଗଣା ଭକ୍ତ ନିବାସ କରାଯାଉ। ଏ 5 ଏକରରେ ଆମ ଗରିବ ଲୋକମାନେ ଏଠି ରହିକରି ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଯେଉଁମାନେ ପଇସା ଦେଇପାରିବେ ନାହିଁ। ଏଇଟା ଗରିବଙ୍କ ପାଇଁ ତିଆରି ହଉ, ମମତା ବାନାର୍ଜୀ ଦେଇକି ଏଠି ଦ୍ୱିତୀୟ ବାଂଲାଦେଶ ତିଆରି ନ ହଉ। ସେଥିପାଇଁ ଆଜି ଜଗନ୍ନାଥ ସେନା ପକ୍ଷରୁ ସମସ୍ତେ ଆସି ଆଜି ଦଖଲ କଲୁ ଏବଂ କାଲି ସରକାର ଆକୁ ବାତିଲ କରିବା ପାଇଁ ଦାବି କରୁଛୁ। ଯଦି ବାତିଲ ନ କରିବେ ତାହେଲେ ରାସ୍ତାରେ ଲଢ଼େଇ ହେବ, କୋର୍ଟ କଚେରୀରେ ଲଢ଼େଇ ହେବ। ଆମେ ଆଜି ଆସିଲୁ, ମମତା ବାନାର୍ଜୀର ମଧ୍ୟ ସିଂହଦ୍ୱାରରେ କୁଶପୁତ୍ତଳିକା ଦାହ କଲୁ। ଡୁପ୍ଲିକେଟ୍ ଧାମ, ଡୁପ୍ଲିକେଟ୍ ମମତା, ଦାରୁ ଚୋରଣୀ ମମତା ଏବଂ ବ୍ରହ୍ମ ଚୋରଣୀ ମମତା, ଧାମ ଚୋରଣୀ ମମତା, ଆଳୁ ଚୋରଣୀ ମମତା, ଚୋରଣୀଙ୍କ ସର୍ଦ୍ଦାର ମମତା। ଖାଲି ଛୋଟିଆ ପ୍ରଶ୍ନଟେ ମମତା ଦି, মহাপ্রভুর লীলা তুমি জানো তো? জগন্নাথ দেবের লীলা, মহাপ্রভু চারটা লীলা করে, সকালে লীলা করে, ভোরে তপস্যা করে গিয়ে এখানে কোথায় বদ্রীনাথ, তপস্যা বদ্রীনাথ, স্নান করিবে রামেশ্বরম লীলা, খাবার লীলাটা পুরীতে, আর শোইবার লীলা ঘুম পাওয়ার লীলাটা ওর রাজ্য মানে দ্বারিকাতে। দীঘাতে কি লীলা করে জগন্নাথ একটু বলবেন মমতাদি? পুরা বেঙ্গলকে লজ্জা করে দিয়েছো, পুরা বেঙ্গলকে বদনাম করে দিয়েছো, পুরো বাঙালি সমাজকে বদনাম করেছো। কিন্তু বাঙালিরা ভালো মানুষ, ঠিক জজমেন্ট করবে। আর নেই, তোমার শাসন খতম। জগন্নাথের সঙ্গে খেল খেলেছিল নবীন খতম, ওর বোন মমতা এইবারে জগন্নাথের নিয়ে রাজনীতি করেছে, তুমিও খতম হবে। কার গর্ব রাখেনি জগন্নাথ, রাবণের রাখেনি, তুমি কে? জয় জগন্নাথ, জয়।